କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନିକେ ଘନ ବନ୍ଧନ କିଏ ନାଶତ ବିଘ୍ନ ଅନେକ। ଆସନ୍ତୁ, କୋଉ ଭକ୍ତଙ୍କର କ'ଣ ବିଘ୍ନ ନାଶନ କରିଛନ୍ତି ମହାପ୍ରଭୁ, ଭକ୍ତଙ୍କର କ'ଣ କଥା ଶୁଣିଛନ୍ତି ମହାପ୍ରଭୁ, ଆମେ ଭକ୍ତଙ୍କ ମୁଖରୁ ଜାଣିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଆସନ୍ତୁ, ଦେଖି ସିଆଡ଼େ ବୁଲି ଯାଆନ୍ତୁ। ନାଁ କହିଲେ?
ରଞ୍ଜୁଲତା ସାମଲ, ରାଉରକେଲା।
ରାଉରକେଲା କୋଉ ସେକ୍ଟର?
ରାଉରକେଲା ଛେଣ୍ଡ।
ଆଚ୍ଛା, କ'ଣ ରହିଛି ଅନୁଭୂତି ମା?
ଏମିତି ତ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆମର ଉଠିଲେ ଆମର ପ୍ରତ୍ୟେକ କଥାରେ ହିଁ ଜଗନ୍ନାଥ ଆମେ ସାମିଲ କରୁ। କିନ୍ତୁ ମୋର ଗୋଟେ ଅନୁଭୂତି ଅଛି, ଯେତେବେଳେ ମୁଁ ପିଜି କରୁଥିଲି ସେତେବେଳେ ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା। ମାନେ ହଠାତ୍ ଷ୍ଟ୍ରୋକ୍ ହେଲା, ଆମେ ରାତିରେ ଜାଣିପାରିଲୁନୁ ଷ୍ଟ୍ରୋକ୍ଟା କ'ଣ ପାଇଁ ହେଇଛି, ଝାଳରେ ସେ ବୁଡ଼ିଗଲେ। ମୋ ତିନି ଭଉଣୀ ବାହା ହେଇନଥିଲେ, ଆମେ ସମସ୍ତେ ଘବରେଇ ଗଲୁ। ମାନେ ମୋ ଭଉଣୀ ପାଖରେ ମା ହିଁ ରହୁଥିଲେ, ପାଖରେ କେହି ନଥିଲେ। ସେତେବେଳେ ଆମେ ସେଇ ରାତିଟା ଖାଲି ଜଗନ୍ନାଥ ଡାକି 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 ସକାଳ ହସ୍ପିଟାଲ ଗଲା ପର୍ଯ୍ୟନ୍ତ ମୋ ମା କେମିତି ସକାଳ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ହସ୍ପିଟାଲ ପର୍ଯ୍ୟନ୍ତ ଯାଆନ୍ତୁ, ସେତିକି ହିଁ ମୁଁ ବହୁତ ବଡ଼ ଅନୁଭୂତି। ଆଉ ସେଦିନ ଜଗନ୍ନାଥ ଆମକୁ ରକ୍ଷା କରିଦେଇଥିଲେ। ଆଉ ଆମର ପ୍ରତ୍ୟେକ କଥାରେ ଜଗନ୍ନାଥ ହିଁ ସାମିଲ ହୁଅନ୍ତି।
ଆଉ କ'ଣ ସାମିଲ ହେଇଛନ୍ତି?
ଆମର ଦୁଃଖ ସୁଖ ଘର ମନ ସବୁଥିରେ ହିଁ ଜଗନ୍ନାଥ। ଆମର ମାନେ କୌଣସି ଛୋଟ କଥା ହେଲେ ବି ହେ ପ୍ରଭୁ ଜଗନ୍ନାଥ ଉଦ୍ଧାର କର, ଆମେ ଏମିତି ମୁହଁରୁ ମାନେ ନିଶ୍ଚିତ ଭାବରେ ବାହାରି ଆସେ। ଆଉ ଦେହ ପାହା ଭଲ ମନ୍ଦ ତ ବହୁତ ଅନୁଭୂତି ଅଛି, ସମସ୍ତଙ୍କୁ କହିବା ପାଇଁ ସୁଯୋଗ ଦେବି। ମୋର ବଡ଼ ଅନୁଭୂତି ଥିଲା ମୋ ମା, ଏପର୍ଯ୍ୟନ୍ତ ବି ମୋ ମା ଭଲରେ ଅଛନ୍ତି। ଭଗବାନଙ୍କ ଦୟାରୁ ଏ ରାକ୍ଷୀ ପୂର୍ଣ୍ଣମୀରେ ବି ଆସିଥିଲେ, ଆଜି ବି ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ଆଣିଲୁନୁ, ଆମେ ଦେଖିବା ପାଇଁ ଚାହିଁଲୁ।
ଆପଣ କ'ଣ କରନ୍ତି?
ମୁଁ house wife.
House wife, home minister.
ହଁ।
ଆଉ ହୋମ୍ ମିନିଷ୍ଟର ପୋଷ୍ଟ କ'ଣ ଛୋଟିଆ ପୋଷ୍ଟ? ସବୁଠୁ ଡିପେଣ୍ଡ କରୁଛି।
ବହୁତ ଇଚ୍ଛା ଥିଲା କି ମୁଁ ଯାଇକି ଦିନେ ମୋ ମାଆଙ୍କର ଏଇ କଥାଟା ଅନୁଭୂତି ଆକାରରେ ସମସ୍ତଙ୍କ ସାମ୍ନାରେ କହିବି, ସମସ୍ତେ ଶୁଣିବେ। ପ୍ରତ୍ୟେକ କଥାରେ ଆମର ଜଗନ୍ନାଥ। ଆମେ ମାନେ ଟିକେ କଷ୍ଟ ପାଇଲେ ଆମେ ଭାବିଦେଉ ହେ ଜଗନ୍ନାଥ ଆମକୁ ଏଠାରୁ ଉଦ୍ଧାର କର। ଆମର ବିନା ଜଗନ୍ନାଥ କିଛି ହୁଏ ନା। ଆମେ ସକାଳୁ ଉଠିଲେ ଜୟ ଜଗନ୍ନାଥ, ଶୋଇଲେ ଜୟ ଜଗନ୍ନାଥ।
ଆପଣଙ୍କର ଆଉ କିଛି କ'ଣ କେବେ ଶୁଣିଛନ୍ତି?
ହଁ, ମୋର ଏମିତି ତ ବହୁତ, ମାନେ ମୋର ଟିକେ କଷ୍ଟ ହେଲେ ମୁଁ ଜଗନ୍ନାଥ ଏମିତି ଟାଇମଟା କେମିତି କଟିଯାଉ, ମୋ ପାଇଁ ଖରାପ ସମୟଟା ମୋର କେମିତି କଟିଯାଉ। ବହୁତ
କିଛି ଏମିତି କିଛି ସମୟ କେବେ କଟିଛି ମହାପ୍ରଭୁଙ୍କୁ ଡାକି?
ବହୁତ ଖରାପ, ବହୁତ ଖରାପ ନଥିଲା, ମାନେ ଭଲ ଥିଲା। ହଠାତ୍ ମାନେ ଏନଜାଇଟି ଟାଇପ୍ର ହେଇକି ମାନେ ମୋ ଛାତି ପେନ୍ କଲା ଭଳିଆ ହେଲା। ଘରେ କେହି ନଥିଲେ, ମୋ ପୁଅ ଝିଅ ସ୍କୁଲ ଯାଇଥିଲେ, ସ୍ୱାମୀ ବାହାରେ ରହନ୍ତି। ସେତେବେଳେ ମୁଁ ଭାବିଲି ଏଇ ଟାଇମ୍ରେ ମୁଁ କାହାକୁ, ରାତି 11ଟାରେ ମୁଁ କାହାକୁ ବି ଡାକିବି, ଡାକି ପାରିଲିନି। ଯେତେବେଳେ ମୁଁ ମନେ ମନେ ଭାବିଲି ଭଗବାନ ମୋତେ ରକ୍ଷା କର, ସକାଳ ପର୍ଯ୍ୟନ୍ତ ମୋତେ ସାଥ ଦିଅ। ସେଠୁ ମୁଁ ଗରମ ପାଣି ପିଇକି ମୁଁ ସେମିତି ଚେୟାରରେ ବସିଥିଲି, ମୋର ସକାଳ ହେଇଗଲା। ସକାଳୁ ହେଇଗଲା ସେମିତି ବି ମାନେ ମୋ ଦେହ ଅଟୋମେଟିକ୍ ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଆମର ତ ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଭଗବାନ ଦିନେ ନା ଦିନେ ଆପଣଙ୍କ ଦୁଃଖ ସମସ୍ତଙ୍କ ଲାଘବ କରିବେ। କାହାକୁ ଭଗବାନ ମାନେ ଇଏ ଚକା ନୟନ କେବେ କାହାକୁ ଅଣଦେଖା କରନ୍ତିନି, ନିଶ୍ଚୟ ସମସ୍ତଙ୍କ ଦୁଃଖ ଦୂର କରିବେ। ମୋର ସେତିକି ବିଶ୍ୱାସ ଜଗନ୍ନାଥ ପାଖରେ ଅଛି। ଆପଣମାନେ ମଧ୍ୟ ତାଙ୍କ ମୋ ଭଳିଆ ସମସ୍ତେ ବିଶ୍ୱାସ କରନ୍ତୁ।
ବଢ଼ିଆ ସୁନ୍ଦର କଥାଟିଏ, ଚକା ନୟନ କାହାକୁ ଅଣଦେଖା କରନ୍ତି ନାହିଁ, ହେ ଚକା ନୟନ କାହାକୁ ନ କର ଅପସାରଣ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ଆମ ମାନେ ଆରମ୍ଭଟା ଜୟ ଜଗନ୍ନାଥ, ରାତିରେ ଶୋଇଲା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ଦାଦା এদিকে দাঁড়াও, বাস বাস বাস। দাদা নামটা?
ଜୟ ଜଗନ୍ନାଥ। ଦୀପକ ଜାନା।
দীপক জানা। তো আধা ওড়িয়া আছে।
আধা উদড়ে আছে, হ্যাঁ।
ও বাংলা ওড়িশাটাকে বর্ডার আছে কি মেদিনীপুর?
মেদিনীপুর, হ্যাঁ, পশ্চিম মেদিনীপুরে আছে।
পশ্চিমবঙ্গ মেদিনীপুর আছে। দাদা তো পুরো ওড়িয়া জানে। দাদা ওড়িয়া জানে?
না, উড়িয়া ভাষা না জানি, এইখানে এসেই একটু আধটু বলি। আমি এই তো প্রতি বছরই আসি দুবার করে, একবার দুবার, 30-40 জন করে লোক নিয়ে আসি। জয় জগন্নাথ জয় জগন্নাথ করে আনন্দ পাই এবং জগন্নাথের সেবা দর্শন বা সব কিছুর জন্য ভালো লাগে। যাই জন্য আগস্ট মাসে দর্শন না হলে আমার মন খারাপই লাগে। প্রতি বছর আগস্ট মাসে 10 তারিখ 5 তারিখ এরকম করে আমরা প্রায় 8টা 10টা ফ্যামিলি আসি।
উড়িষ্যায় একটা ধাম আমাদের, বা হিন্দুদের যে একটা চারটে ধামের একটা ধাম। আমরা জগন্নাথের কাছে এসে শান্তি পাই, মনস্কামনা নাতি লাতনি ছেলে পুলে সবাইকে নিয়ে আসি, অন্নভোগ দিই। আজকেও অন্নভোগ দিয়েছি, আজকে অন্নভোগ খাবো দুপুরে। আর জগন্নাথের প্রসাদের তো বিকল্প নেই। হ্যাঁ।
নাই, আজকে হাড়ির ভোগ খাবে।
হ্যাঁ, আজ হাঁড়ির ভোগ একদম ভোগ দিয়েছি, অন্নভোগ।
তো একটা দাদা, একটা জিনিস আপনার কই মানসিক পূরণ হয়?
হ্যাঁ।
কি হয় বলতে পারবে?
মনস্কামনা আমার থাকে, সাকসেস হয়।
একটা উদাহরণ।
উদাহরণ যেমন আমার অনেক বন্ধু বান্ধব এসছে, ঠাকুরের কাছে মানত করেছে, আমাদেরকে বেড়াতে নিয়ে আসবে বলে।
আপনার কি মন্নত পুরা হয়?
হ্যাঁ, আমি আমার যা মানত হয়েছে, হ্যাঁ, আমি আমার ছেলে মেয়েকে নিয়ে আসি, আমার যা মানত আমার করি।
পূরণ হয়? হয়ে যাচ্ছে। কি ছেলের জন্য মানসিক করতে না মেয়ের জন্য?
মেয়ের জন্য ছেলের জন্য সবসময় করতে থাকি। এই হ্যাঁ, সবার জন্যই মানসিক করি, ছেলে মেয়ে বউ নিজের পূরণ তো হয়ই।
সবার জন্য? কিছু পূরণ হয়?
এই
কি পূরণ হয় একটা বলুন, একটা উদাহরণ।
মেয়ে পড়তে পারতো না, জগন্নাথের কাছে এসে বলি, আজকে সে বিশ্বভারতী থেকে মাস্টার্স করে এসে আজকে এখন একটা কিডস স্কুলের ম্যাডাম।
হ্যাঁ,
হ্যাঁ, তো এবারে জগন্নাথের কাছে আজকে যেমন মানত করলাম যে জগন্নাথ মেয়ের জন্য একটা ভালো সুসম্পর্ক যোগাযোগ দাও, আমি যেন সাকসেস হতে পারি, আমি এসে মেয়ে জামাইকে নিয়ে এসে অন্নভোগ দিয়ে যাবো।
আরে বাহ, আচ্ছা, ধন্যবাদ, ଜୟ ଜଗନ୍ନାଥ।
ঠিক আছে।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ। ଯା ଯା ଦାଦା ମହାପ୍ରଭୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି ସ୍ୱାଗତ। ଦେଖି ଦାଦା ଆସନ୍ତୁ। ନାମ?
নাম মানস অধিকারী, বাড়ি আমার বর্ধমান, পূর্ব বর্ধমান।
ମାନସ ଅଧିକାରୀ, ପୂର୍ବ ବର୍ଦ୍ଧମାନ। আচ্ছা, বলুন কি অনুভূতি আছে?
আমি খুব ছোটোর থেকেই এখানে আসি, খুব ছোটোর থেকেই আসি এবং আমার প্রত্যেক বৎসরই আমার ঠিক বাবা ঠিক কৃপা করে, ঠিক আসা হয়েই যায়।
প্রত্যেক বরস এমনি কত বরস হয়?
প্রায় 10 বছর হয়ে গেল।
প্রায় 10 বরস হয়ে গেলেন। হ্যাঁ, বাবার কিছু অনুভূতি পায়?
বাবার অনুভূতি পাই, বাবাকে মনে মনে ডাকি, ডেকে যে কাজ করি সফল হয় অবশ্যই।
বাবা শুনে? বাবা শুনে?
বাবা আমার ছেলে ভালো পড়াশোনা করবে, ও বড় হবে, তো সেই ছেলে উচ্চ মাধ্যমিকের পর আজকে আপনার বিটেক নিয়ে পড়াশোনা করছে ইঞ্জিনিয়ারিং লাইনে।
কি কি একটা উদাহরণ?
হ্যাঁ, আমার আরও মনের ইচ্ছা যে ছেলে কিছু করুক, হ্যাঁ, জীবনে প্রতিষ্ঠিত হোক, ছেলেকে নিয়ে আসবো, নিয়ে এসে বাবার এখানে পুজো আজা দিয়ে যাবো, অন্নভোগ দিয়ে যাবো। হ্যাঁ, আর বাবার যে কৃপা প্রকৃত আছে সেটা আমি অনুভব করতে পারি, নাহলে প্রতি বছর আমার আশা হয়ে যায় ঠিকই, কিছু অন্য কোনো যত বাধাই থাকুক বাবার কাছে ঠিক আশা হয়েই যায়।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ, ମୁଣ୍ଡିଆ ନାହିଁ। ହଁ, ଦେଖି।
ମୁଁ ସ୍ୱର୍ଣ୍ଣମାଳା ଆଚାର୍ଯ୍ୟ, ଭବାନୀପାଟଣାରୁ ଆସିଛି। କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ମାଣିକେଶ୍ୱରୀ ମାଙ୍କ ଦୟାରୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ଲାଗି ଆସିଛି। ଏଇଟା ମୋର ଅନୁଭୂତି। ମୁଁ ଆପଣଙ୍କୁ ମଧ୍ୟ ଟିଭିରେ ଦେଖୁଛି, ସେଇଟା ମୋର ଅନୁଭୂତି। ଆଉ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଟିଭିରେ ଚାଲେ ମୋର, ମୁଁ ସବୁବେଳେ ଘରେ ଦେଖେ। ମୋର ବର୍ତ୍ତମାନ ମୋର ସାନ ପୁଅ ଏବେ ଦେଖୁଛି। ଅନୁଭୂତି ଏଇଟା ସାର୍।
ଆଚ୍ଛା, ମତେ ଗୋଟେ କଥା କହିବେ, ସାର୍ କ'ଣ ରୁମରୁ ମନ୍ଦିର ପଳେଇଛନ୍ତି ନା?
ନାଇଁ, ଅଛନ୍ତି, ସାର୍ ବି ଅଛନ୍ତି।
ଆଚ୍ଛା।
ବଡ଼ ପୁଅ ବି ଆସିଛି, ସାମ୍ନାରେ ଅଛି। ମୋର ସାନ ପୁଅ ଟିଭିରେ ବର୍ତ୍ତମାନ ଏବେ ଦେଖୁଛି। ଆଉ ସ୍ୱାମୀ।
ଆଚ୍ଛା, ହଉ ମା, ଆପଣ ଭବାନୀପାଟଣାରୁ ଆସିଛନ୍ତି। ଆମର ଓଡ଼ିଶାରେ ଦୁଇଟି ଜାଗାରେ ଦୂରଦର୍ଶନ, ଗୋଟିଏ ଭୁବନେଶ୍ୱର ଦୂରଦର୍ଶନ ପ୍ରସ୍ତୁତି, ଆଉ ଗୋଟେ ଭବାନୀପାଟଣା ଦୂରଦର୍ଶନ ଦେଉଛି, ନାଇଁ କି? ଆଚ୍ଛା ହଉ, ଆପଣଙ୍କ ଜୀବନ କାଳ ଭିତରେ ଘଟିଥିବା କୌଣସି ଭଲ ମନ୍ଦ ଦୁଃଖ ସୁଖକୁ ନେଇ କିଛି ଅନୁଭୂତି?
ଅଛି, ଅନୁଭୂତି ହେଉଛି। ମୁଁ ଠାକୁର ଘରୁ ସନ୍ଧ୍ୟା ଦେଇକି ଆସିଲା ପରେ ମୁଁ ଠାକୁରଙ୍କୁ କହିଲି କି ମୁଁ ଆପଣଙ୍କ ପାଖରେ ଆଜି ଅଭିମାନ କରିଛି, 2 ମାସ ହେଲା ନା ଆପଣଙ୍କର ଜାଗାକୁ ବି ଯାଇପାରୁଛି କି ପ୍ରସାଦ ଟିକେ ବି ଆସିପାରୁଛି, ଏମିତି କହିଲି। ତା ଆର ଦିନ ମୋତେ ପ୍ରସାଦ ବି ଆଣିକିନା ମିଳିଲା ଘରେ। ଆଉ ତା ଆର ଦିନ ମୁଁ ଟିକଟ କାଟିକି ମଧ୍ୟ ବି ସେଠି ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛି। ଏଇଟା ଏକା ମୋର ସବୁଠୁ ଅନୁଭୂତି।
ବଡ଼ ଅନୁଭୂତି ଇଏ, ନାଇଁ କି? ଆଚ୍ଛା ହଉ, ଯିବେ କୋଉ ଦିନ?
ଆଜି ରିଟର୍ଣ୍ଣ ହବୁ ସାର୍।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲୁ 2019ରେ।
ଓ, 2019ରେ ଆସିଥିଲେ, ନାଇଁ କି? ଓହୋ, ମାନେ 6 ବର୍ଷ।
ଆଜ୍ଞା, ଏଇଟା ଏକା ମୋର ସବୁଠୁ ବଡ଼ ଅନୁଭୂତି ସାର୍।
ଆଚ୍ଛା, ଏବେ ପୁଣି କେବେ ଆସିବାକୁ ଇଚ୍ଛା ଅଛି?
ଆଉ ଥରେ କାଳିଆ ଠାକୁର ଯେତେବେଳେ ଡାକିବେ।
ଆପଣ କେବେ ଚାହୁଁଛନ୍ତି?
ମୋର ଇଚ୍ଛା ନାହିଁ ସାର୍, ସେଇ
ମାନେ ଇଚ୍ଛା ନାହିଁ ମାନେ ଯିବାକୁ ପୁରୀ ଛାଡ଼ିକି?
ପୁରୀକି ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ମାତ୍ର ଠାକୁରଙ୍କ କୃପାରୁ ତ ଯିବାକୁ ପଡ଼ିବ ନା ସାର୍।
ଆଚ୍ଛା, ପୁରୀ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ତାହେଲେ ବହୁତ ଶୀଘ୍ର ପୁଣି ଆସିବେ।
ଆସିବି ସାର୍, ତାଙ୍କର ଦୟା, ପ୍ରଭୁଙ୍କର ଦୟା ସାର୍।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ ବାର୍ତ୍ତା?
ସମସ୍ତଙ୍କୁ କହିବାର ଲାଗି ଚାହୁଁଛି ଯେ ପ୍ରଭୁଙ୍କ ପାଖରେ ମାନେ ଦୃଢ଼ ମାନେ ଭରସା ଥାଉ, ବିଶ୍ୱାସ ଥାଉ, ଆଉ ତାଙ୍କ ଦୟାରୁ ସବୁକିଛି ସମ୍ପୂର୍ଣ୍ଣ ହେଉଛି। ଆଉ ତାଙ୍କ ଦୟାରୁ ଆମେ ଯେଉଁଠିକି ଯାଉ ସବୁବେଳେ ସବୁ ସମାଧାନ ହେଉଛି ସାର୍।
ସଦାବେଳେ ସବୁ ସମାଧାନ ହେଉଛି, ଭଲ କଥା ଟିକେ। ଆଚ୍ଛା ମା, ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ତ ଟିଭି ଲଗେଇକିନା ପ୍ରାୟ ରଖିଦିଏ ଆଉ ଶୁଣି ଶୁଣିକି ସବୁ କାମ କରେ ସାର୍। ଆଉ ଯେତେବେଳେ ସମୟ ମିଳେ ମୋତେ ମୋବାଇଲରେ ମଧ୍ୟ ବି ମୁଁ ବସିକିନା ଦେଖେ, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା।
ସିଗ୍ନେଚର କରିବେ ଆଜ୍ଞା, ମୁଁ କାଲି କହିଥିଲି।
ଧନ୍ୟବାଦ। ଆଚ୍ଛା ହଉ, ଠିକ ଅଛି, ମୁଁ ଆସୁଛି ଏବେ। ସିଗ୍ନେଚର ଦେଇ କିଛି ଅସୁବିଧା ନାହିଁ। ହଉ ହେଲା, ଧନ୍ୟବାଦ। ତେବେ ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ।
জয় জগন্নাথ। জগতের নাথ তুমি, তুমি জগন্নাথ।
ନାମ ବୋଲ।
নাম কোয়েল জানা,
কোয়েল জানা। আচ্ছা, कोयल कोयल जैसी बोली अच्छे या नहीं? कोयल जैसे आवाज भी अच्छे नहीं? अच्छा, বাড়ি মেদিনীপুর?
পশ্চিম মেদিনীপুর।
মেদিনীপুর। আচ্ছা, কি অনুভূতি আছে বলো।
আমি 2010 সাল থেকে যখন ক্লাস ফোরে পড়তাম তখন আমার ফার্স্ট এই পুরীর ধামে আসা, জগন্নাথের কাছে আসা। তো জগন্নাথ প্রভু আমাকে এই নিয়ে 14 বার আমার এখানে আসা। ওনার টানে, ওনার প্রত্যেকটা সময় যা বিপদে পড়েছি, যখনই জয় জগন্নাথ বলেছি মনের মধ্যে একটা সাহস ভরসা, ওই টানেই ওনার কাছে আসছি। জানি না কতদিন আসবো, কিন্তু এটাই মনে রেখেছি যে প্রতি বছর আমাকে জগন্নাথ ধামে আসতে হবে, এটাই আমার মনের ভরসা।
আপনার বাবা কিছু মানসিক পূরণ করে?
হ্যাঁ, একদম মানসিক অবশ্যই পূরণ করেন উনি, অনেক কিছু পূরণ করেছেন এবং আমি ওনার কাছে এখনও জানি।
जो পূরণ করে একটা বলতে পারবে?
হ্যাঁ, আমি নিজে মানে পড়াশুনোতে অনেকটা মানে পিছিয়ে ছিলাম, তো সেখান থেকে এই জগন্নাথ ধামে এসে প্রভুর কাছে বলার পর আমি এখন অনেক ভালো পড়াশুনো করে নিজে একদম প্রতিষ্ঠিত হয়েছি, চাকরি করছি। ওনার কাছে আরও প্রার্থনা যেন আমাকে জীবনে মানে আরও এগিয়ে নিয়ে যেতে পারে, সবাইকে বিপদমুক্তভাবে রাখতে পারে, এটাই আমার কামনা।
কি মেসেজ দিবে আপনার জানকার জন্য? যত লোক জানছে জগন্নাথ প্রেমী আছে, অন্যর জন্য কি মেসেজ দিবে?
উনি তো জগতের নাথ, তাই সবাইকেই আমি বলবো যা বিপদে পড়ুন, যাই হোক, ওনার নাম বলুন, ওনার ধামে আসুন, দেখবেন সব বিপদ মুক্ত হয়ে যাবে, সবাই খুব ভালো থাকবে। এটাই।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଯା ମା ମହାପ୍ରଭୁ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦୀପ୍ତିମୟୀ ମହାରଣା।
ଦୀପ୍ତିମୟୀ ମହାରଣା, କୋଉଠୁ ଆସିଛନ୍ତି?
କଟକ ଟାଙ୍ଗି।
କଟକ?
କଟକର ଟାଙ୍ଗି।
ଟାଙ୍ଗି। ବଢିଆ ଜାଗା। ଆଉ ହଉ, କଣ ଅନୁଭୂତି ଅଛି?
ଆଜ୍ଞା, ମୋ ପୁଅ ଆବନର୍ମାଲ, କିନ୍ତୁ ଆମର ଯେତେବେଳେ ଦର୍ଶନ ଆର ବର୍ଷ ଦର୍ଶନ ବନ୍ଦ ଥିଲା ଜଗନ୍ନାଥଙ୍କର, ସେତେବେଳେ ଅଲାରନାଥଙ୍କ ଦର୍ଶନ ହେଉଥିଲା। ସେତେବେଳେ କହିବାକୁ ଗଲେ ତ ବହୁତ ବଡ଼ ହେଇଯିବ, ଖାଲି କିନ୍ତୁ ସର୍ଟରେ କହୁଛି। ମୁଁ ମାନେ ଏତେ ମାନେ ଅଲାରନାଥଙ୍କୁ ଦର୍ଶନ କରିକି ଯାଇଛି, ମନେ ମନେ ସବୁବେଳେ ତ ଗୋଟେ କୋହ ଲାଗି ରହୁଛି, କିନ୍ତୁ କୋହ ଲାଗି ରହୁଛି। କିନ୍ତୁ ସିଏ ମୋ ପୁଅ ଗୋଟେ ମାନେ ମୁଁ ପୂଜା କରିବା ସମୟରେ ତାରି କଥା ଭାବୁଛି, ସେ ଠାକୁରଙ୍କ କଥା ଭାବୁଛି, ପ୍ରଭୁ ମୋର ତୁମେ ଏମିତି କାହିଁ କରୁଛ, ମାନେ ମୁଁ କାହିଁକି ଏମିତି କରିଚାଲିଛ। ମୋ ପୁଅ ଗୋଟେ ଜଗନ୍ନାଥଙ୍କୁ ପୁରା ଆଙ୍କିଦେଲା ଫଟୋ, ମାନେ ତଳେ ଖଡ଼ିରେ ଗୋଟେ ବଢ଼ିଆ ମାନେ ଜଗନ୍ନାଥଙ୍କୁ ପୁରା ଡିଟୋ ଆଙ୍କିଦେଲା। ମୁଁ ବି ଜାଣିପାରିଲିନି ଯେ ମୋ ପୁଅ ଆଙ୍କିଛି, ଆଉ ଏତେ ବଢ଼ିଆ ଆଙ୍କିଥିଲା, ମୁଁ ବି ତାକୁ ଫଟୋ ଉଠେଇ ପାରିଲିନି। ହୁଏତ ଜଗନ୍ନାଥଙ୍କର କ'ଣ, ହଁ ପୁରା ଖଡ଼ିରେ ଆଙ୍କିଦେଲା ପୁରା ଜଗନ୍ନାଥ। ସିଏ ବି କେମିତି ଆଙ୍କିଲା ମୁଁ ଜାଣିନି। ଜଗନ୍ନାଥଙ୍କର ଆଖି ପୁରା ଏମିତି ଓଠ କରିଛି, ମୁଣ୍ଡରେ ମୟୂର ପୁଚ୍ଛ।
ଆଚ୍ଛା, ମତେ ଗୋଟେ କଥା କହିଲେ, ପୁଅକୁ ବୟସ କେତେ?
11 ବର୍ଷ।
11 ବର୍ଷ ହେଲାଣି। ସେ କଣ ଆରମ୍ଭରୁ ଏମିତି?
ହୁଁ, ଜନ୍ମରୁ ସବୁ ବୁଝୁଛି, କିନ୍ତୁ ତା
କେମିତି କଣ ଥିଲା ତାକୁ ଟିକେ କହିଲେ ପ୍ରଥମରୁ।
ସେ ଜନ୍ମରୁ ହିଁ ଏମିତି, ମାନେ ବୁଝୁଛି ସବୁ, କିନ୍ତୁ
ଟିକେ ଲୋକ ଶୁଣୁଛନ୍ତି ନା, କୁହନ୍ତୁ କଣ କେମିତି ଥିଲା, ଏବେ କେମିତି ଅଛି କହିଲେ।
ହଁ, ନାଇଁ, ଆଗରୁ ସିଏ ତାକୁ ଚାଲିବ ବୋଲି ବି ଡକ୍ଟର ମନା କରିଥିଲା, ନାଇଁ କିଛି ହବନି, କିଛି ତାର ସିଏ ରିକଭରି କରିପାରିବନି। କିନ୍ତୁ ଭଗବାନଙ୍କର ଇଏ ସେ ବହୁତ ସବୁ କିଛି କରୁଛି ନିଜର,
ଏବେ ବହୁତ କିଛି ରିକଭରି କରିଛି। ମୁଁ ଟିକେ ମାନେ ସମସ୍ତେ ବୋଧେ ଦେଖିବା ସେ ପିଲାଟିକୁ ଟିକେ କେମିତି ସେ ରିକଭରି କରିଛି। ଆଉ ଅନୁରୋଧ କରିବି ଆମ କ୍ୟାମେରା ଭାଇଙ୍କୁ, ତାକୁ ଛାଡ଼ନ୍ତୁ, ସେ ଚାଲି ଚାଲି ଆସିବ ତ ମା କହୁଛନ୍ତି। ହଉ, ଏଇ ଟିକେ ଚପଲଟା କାଢ଼ି ଦିଅନ୍ତୁ, ଚପଲଟା କାଢ଼ି ଦିଅନ୍ତୁ। ହଁ, ପୁରା ଚପଲ କାଢ଼ି ଦିଅନ୍ତୁ, ତାକୁ ଦେଖିବା। ଏ ପିଲାଟିକୁ ଆପଣ ଦେଖନ୍ତୁ, ଏ ସେ କିଛି କହିପାରୁଛି?
କିଛି କହିପାରୁନି।
ଆଚ୍ଛା, ତାକୁ କାଖେଇ ଦିଅନ୍ତୁ। ଏ ପିଲାଟିକି ଦେଖନ୍ତୁ ଆପଣମାନେ, 11 ବର୍ଷ ନା ପିଲାଟି,
11 ବର୍ଷ ଆଜ୍ଞା, 11 ବର୍ଷ, 11 ବର୍ଷ। ବହୁତ ସେ ବହୁତ ରିକଭରି କରିଛି।
ୟାର କ'ଣ ଇମ୍ପ୍ରୁଭ ହେଇଛି କହିଲେ?
ଡକ୍ଟର ମାନେ କହିଲେ ଚାଲିପାରିବନି, କିଛି ସେ କରିବନି, କିନ୍ତୁ ନିଜ ନିତ୍ୟକର୍ମଠୁ ଆରମ୍ଭ କରି ସବୁ ସେ କରୁଛି। ସ୍କୁଲ ବି ଯାଉଛି। ଅବଶ୍ୟ 11 ବର୍ଷର, ତା ଏଜ୍ ଆକର୍ଡିଂ ପାଠ ପଢ଼ିନି, କିନ୍ତୁ ସେ ଯାଉଛି, ସବୁ କରୁଛି, ସେ ସବୁ ବୁଝିପାରୁଛି, ସବୁ ମାନେ ଦାୟିତ୍ୱ ତାର ସବୁ।
ସ୍କୁଲ ବି ଯାଉଛି।
ଆମେ ଗୋଟେ କଥା ମନେ ରଖୁନୁ, ସିଏ ଗୋଟେ ଜିନିଷ ଯୋଉଠି ଛାଡ଼ୁଛି ତାର ମନେ ରଖୁଛି। ମୁଁ ବହୁତ ଖୁସି ତା ପାଇଁ। କଥା ନ କହୁ, ମୋର ଏମିତି ହସି ଖୋଳିଥାଉ, ମୋତେ ବହୁତ ଲାଗୁଛି। ମୁଁ ବହୁତ ଜାଗାକୁ ଯାଇଛି, କେତେ ମିଟିଂ ସବୁ, ଆଉ ଯେଉଁ ଡିଜାବିଲିଟି ପିଲାମାନଙ୍କର ମିଟିଂ ହୁଏ ଯାଇଛି, କିନ୍ତୁ ମୋ ପୁଅ ଭଳିଆ ମାନେ ରିକଭରି ମୁଁ ଦେଖୁଛି କେହି କରୁନାହାନ୍ତି। ବହୁତ ଫାଷ୍ଟ ରିକଭରି ତାର, ବହୁତ ଫାଷ୍ଟ ରିକଭରି କରୁଛି। ଅବଶ୍ୟ କଥା କହିନି, କାଳିଆର ଯେଉଁଦିନ ଇଚ୍ଛା ହେବ ସେ ଡାକିବ କାଳିଆକୁ ସେଇଦିନ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ କହିଲେ ହାତ ଟେକୁ।
ଆଜ୍ଞା କୁହନ୍ତୁ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଉ କ'ଣ ଦରକାର? ମୁଁ ବହୁତ ଖୁସି ତାକୁ ନେଇକିନା ଆଜ୍ଞା।
ଦର୍ଶକ ବନ୍ଧୁ, ଗୋଟେ ମା ତାର ଅବନର୍ମାଲ ଛୁଆଟାକୁ ନେଇକି ସେ କିଭଳି ଭାବରେ ସମୟ କାଟୁଥିବ, ସେ କଥା ତ ଯିଏ ମା ହେଇଥିବ ସିଏ ଅନୁଭବ କରିପାରିବ। ତଥାପି ସେ ମାର ଧୈର୍ଯ୍ୟକୁ ଦେଖନ୍ତୁ ଆପଣ। ତା ପୁଅ ଯୋଉ ଆମର କଥା ନାହିଁ, ପୁଅ ପଛେ ହଉ କଣାକୁ ଯା ଅନ୍ଧ, ମା ପାଇଁ ସିଏ ପୁନେଇର ଚାନ୍ଦ। ଆଜି ସେ ତାକୁ ସେଇ ଯେମିତି ବି ପିଲାଟି 11 ବର୍ଷର ପିଲା ଆପଣମାନେ ଦେଖୁଛନ୍ତି, ଏଇ ତ ମହାପ୍ରଭୁ କରିସୀମା। ମାର ଭରସା ଅଛି ଯେ ଇଏ ପିଲା ନିଶ୍ଚିତ ଦିନେ ନା ଦିନେ ଭଲ ହେଇଯିବ। ଆଉ ଏବେ ଯେଉଁ ଇମ୍ପ୍ରୁଭମେଣ୍ଟ କରିଛି, ଇମ୍ପ୍ରୁଭ ଆସିଛି, ଇଏ ଆହୁରି ଦିନେ ନିଶ୍ଚିତ ଭାବରେ ନିଜେ ଚାଲି ବୁଲି ପାରୁଛି। ଡକ୍ଟର ମନା କରିଥିଲେ ଚଲାବୁଲା କରିବାକୁ।
ପୁରା ମନା କରିଦେଲେ, କହିଲେ ସେ ଚାଲିବନି, କିଛି କରିବନି। ମାନେ ମୁଁ ପୁରା ନିରାଶ ହେଇଥିଲି, କିନ୍ତୁ ତଥାପି ମୋର ଜଗନ୍ନାଥଙ୍କ ଉପରେ ଭରସା ଥିଲା। ମୁଁ କହିଲି ନାଇଁ, ତମେ ଦେଇଛ, ତମେ ଯାହା କରିବ, ମୋର ଆଉ କିଛି ନାହିଁ। ମୁଁ ସେଇଦିନଠୁ ବି ମୋର ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ବଢ଼ିଗଲା, ଆପଣ ବିଶ୍ୱାସ କରିବେନି। ମୁଁ ଶିବଙ୍କୁ ପୂଜାରେ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ଏତେ ଭକ୍ତି ବଢ଼ିଗଲା, ମୁଁ ମାନେ ଜଗନ୍ନାଥଙ୍କୁ ଦେଖୁ ଦେଖୁ ମୁଁ କିଛି କେବେ ମାଗିନି। ମୁଁ ଜଗା, ତୁ ଯାହା କରିବୁ, ମୋ ଛୁଆକୁ ଦେଇଛୁ, ତୁ ଯାହା କରିବୁ, ଆଉ କିଛି ମୋର ଉପାୟ ନାହିଁ। କିନ୍ତୁ ବହୁତ ମୋ ଛୁଆକୁ ସବୁ ଇଏରୁ ସେ ବଞ୍ଚେଇଛି। ଗୋଟେ ନାଗସାପ ବି ତା ଗୋଡ଼ରେ ଗୁଡ଼େଇ ହେଇଗଲା, ତାର କିଛି ହେଲାନି। ମୁଁ ସେଇଦିନ ଭାରି ଜଗାକୁ ମାନି ଯାଇଛି ନା, ମାନେ ମୋ ଛୁଆ ପ୍ରତି ତାର ଅଛି, ତା ଆଶୀର୍ବାଦ ତ ଅଛି, ତା ନେତ୍ରରେ ଘୋଡ଼େଇ ରଖିଛି, ମୋର ଆଉ କ'ଣ ଦରକାର? ମୁଁ ବହୁତ ଖୁସି ତାକୁ ନେଇକି।
ବାସ୍ତବରେ ମହାପ୍ରଭୁଙ୍କର ଏ କି ବିଚିତ୍ର ଲୀଳା, ତାର ପ୍ରାରବ୍ଧ ତାକୁ ଭୋଗିବାକୁ ଦେଇଛନ୍ତି। ଆଉ ପିଲା ବର୍ତ୍ତମାନ ସ୍କୁଲ ଯାଉଛି, କ'ଣ ଲେଖା ଲେଖି?
ସ୍କୁଲ ଯାଉଛି, ଲେଖି ଦଉଛି, ଅ ଆ ମନକୁ ଲେଖି ଦଉଛି, କେବେ କିଛି ମଡ଼େଇନି। ଦେଖନ୍ତୁ, ମୁଁ କାନ୍ଦିଲିଣି ବୋଲି ସିଏ ବି କୁଁ କୁଁ ହେଲାଣି, ତା ଆଖିରୁ ବି ଲୁହ ଆସିଯାଉଛି, ମୋ କାନ୍ଦ ବି ଦେଖିପାରୁନି ସିଏ। ଆଉ ମୁଁ ବହୁତ ଖୁସି, ସେ ଜଗନ୍ନାଥଙ୍କର ବେଳେବେଳେ ଫଟୋ ସବୁ ଆଙ୍କି ଦଉଛି, ଏତେ ମାନେ ବଡ଼ ଆଙ୍କି ଦଉଛି, ସବୁ ଦେଇକି ଆଖି ଓଠ ଫୋଟ କରିଦଉଛି। ମୁଁ ବହୁତ ଖୁସି ବି ତା ଇଏରେ। ସେଦିନ ତ ଯୋଉ ଅଲାରନାଥ ଦର୍ଶନ ପରେ ମୁଁ ଏତେ ଦୁଃଖୀ ଥିଲି ତା ପାଇଁ, ମାନେ ସେ ଦେଖେଇଦେଲେ ଯେ ମୁଁ ତ ତା ପାଖରେ ଅଛି, ତୁ କ'ଣ ପାଇଁ ଦୁଃଖ କରୁଛୁ? ତା ମାନେ ଚିତ୍ର ଦେଖି ମୁଁ ବହୁତ ଖୁସି। ଏଇଆ ଠାକୁରଙ୍କର ବୋଧେ ଇଚ୍ଛା ନଥିଲା କାହାକୁ ଦେଖେଉଛି। ମୋ ପାଖରେ ମୋବାଇଲ ନଥିଲା, ମୁଁ ଯେହେତୁ ଧୂପ ଦଉଥିଲି ଫଟୋ ବି ଉଠେଇକି ରଖିପାରିଲିନି। ମୋ ଝିଅ ବି ଦେଖିଛି ଇଏ ଆଙ୍କିଛି ବୋଲିକା। ତାକୁ ମୁଁ ସୀମା, ତୁ ଆଙ୍କିଛୁ? ନା ନା ନା, ମୁଁ ଆଙ୍କିବି କାହିଁ? ସୀମା କହିଲେ ତୁ ଆଙ୍କି ଦେଇଛୁ ବୋଉ, ସିଏ ଆଙ୍କିନି। ମୁଁ କହିଲି ନା ନା, ମୁଁ ତ ଧୂପ ଦଉଛି, ମୁଁ କାହିଁ ଆଙ୍କିବି, ସେ ଆଙ୍କିଛି। ତେଣୁକରି ସତଟା କ'ଣ ମୁଁ ଜାଣିଛି, ସିଏ ଆଙ୍କିଥିଲା, ମୁଁ ଜାଣିଛି ସତଟା କ'ଣ, ମୁଁ ତ ଆଙ୍କିନି ନା। ମୋତେ ବହୁତ ଖୁସି ଲାଗିଲା ସେଇଟା ଦେଖିକିନା। ଯାହା ହଉ ମୋ ପୁଅର ମାନେ
ଯାହା ହଉ ପୁଅଟି ମା ପାଠ ପଢ଼ୁ, ମହାପ୍ରଭୁଙ୍କ କୃପା ନିଶ୍ଚିତ ଭାବରେ ମହାପ୍ରଭୁ ଘରେ ଦେହରେ ଅନ୍ଧେର ନାହିଁ, ଆଉ କୌଣସି ପ୍ରାରବ୍ଧ ସେ ତାର ଭୋଗିବାକୁ ଦଉଛନ୍ତି। ଧୈର୍ଯ୍ୟ ରଖ, ଭରସା ରଖ, ନିଶ୍ଚିତ ସେ ପିଲା ଦିନେ ଏଇଠି ଆସିକି ମୁଁ ଥାଏ ନଥାଏ କିଏ ବି ଥାଆନ୍ତୁ, ସେ ଅନୁଭୂତି ନିଶ୍ଚିତ ଭାବରେ ତା ନିଜ ଅନୁଭବର କଥାକୁ ସେ ନିଜେ କହିବ। ଏଇ ଆଶା। କ'ଣ ସମସ୍ତଙ୍କୁ ଆପଣ କହିବାକୁ ଚାହିଁବେ?
ନାଇଁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ସବୁ ଛାଡ଼ି ଦିଅନ୍ତୁ, ଜଗାକୁ କିଛି ମାଗିବା ଦରକାର ନାହିଁ। ଜଗା ସବୁ ଜାଣୁଛି, ସବୁ ଜାଣି ମାନେ ଦଉଛି, ତାକୁ କିଛି ମାଗିବା ଦରକାର ନାହିଁ। ସେ ତା ଆମର ଇଏରେ ଯାହା ଅଛି ସେ ଦବ, ଆମ ଭାଗ୍ୟରେ ଯାହା ଅଛି ସେ ନବନି, ଆମକୁ ନିଶ୍ଚୟ ଦବ। ତେଣୁକରି ଜଗନ୍ନାଥଙ୍କୁ ଭରସା ରଖନ୍ତୁ। ଆଉ ମୁଁ ତ ସେଇ ଭରସାରେ ଚାଲିଛି ନା ଆଜି ଯାକେ। ଆଉ ଜଗା, ମୁଁ ଜଗା ଛଡ଼ା ଆଉ କିଛି ନାହିଁ ମୋର।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖେ ମୁଁ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ଏଇ ହେଉଛି ମହାପ୍ରଭୁଙ୍କର ଖେଳା ଲୀଳାର ସଂସାର। ଯା ମହାପ୍ରଭୁ ତତେ ନିଶ୍ଚିତ ଗୋଟିଏ ଭଲ ମଣିଷ କରନ୍ତୁ। ତୁ ବହୁତ ଶୀଘ୍ର ଶୀଘ୍ର ଯେମିତି ଡେଭଲପ୍ କରେଇଛନ୍ତି ମହାପ୍ରଭୁ, ଇମ୍ପ୍ରୁଭ କରେଇଛନ୍ତି, ତୁ ଆହୁରି ଇମ୍ପ୍ରୁଭ କରେ।
ପୁରୀ ଆସିବାକୁ ବହୁତ ଇଣ୍ଟରେଷ୍ଟ ମୋ ସାଇ ଯେ ମୁଁ ପୁରୀ ଯିବି। ଜୟ ଜଗନ୍ନାଥ ଟିଭିରେ ମୁଁ ଦେଖେ, ଦେଖି ମାନେ ଜୟ ଜଗନ୍ନାଥ ହାତ ଟେକି ଜୟ ଜଗନ୍ନାଥ, ଯେ ବ୍ୟାଗ୍ ଧରିବା ପୁରୀ ଯିବା।
ଆପଣଙ୍କର କେତୋଟି ପିଲା?
ମୋର ଗୋଟେ ପୁଅ ଗୋଟେ ଝିଅ ଆଜ୍ଞା।
ଏଇ ଗୋଟିଏ ପୁଅ, ଇଏ ବଡ଼ ନା ସାନ?
ଇଏ ସାନ ଝିଅ, ଝିଅ ନାଇଁ, ୟା ପରେ ଝିଅ।
କେତେ ବର୍ଷ ଝିଅ?
ଝିଅ +3 ପଢ଼ିଲାଣି, ଝିଅ +3 ପଢ଼ୁଛି।
ଝିଅ +3 ପଢୁଛି। ଓ ଝିଅ ବଡ଼?
ଝିଅ ବଡ଼।
ଯାହା ହଉ ମହାପ୍ରଭୁ ଦୁଇଟି ସନ୍ତାନ ଦେଇଛନ୍ତି, କିନ୍ତୁ ଧୀରେ ଧୀରେ ଭରସା, ମା ଭରସା ହାରିନାହାନ୍ତି।
ନା ନା, ମୁଁ ଭରସା ହାରିନି। ମୁଁ ତ ସେଇଦିନଠୁ ନେଇକି ବହୁତ ଖୁସି। ମୁଁ କହିଲି ନାଇଁ, ଜଗାର ଆଶୀର୍ବାଦ ମୋ ଛୁଆ ଉପରେ ଅଛି, ଆଉ କିଛି ଆବଶ୍ୟକତା ନାହିଁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ନମ ନାହିଁ ପୁଅ, ତମେ ଗୋଟିଏ ପେନ୍ ନିଅ। ଯା, ଧନ୍ୟବାଦ, ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ?
ମୋ ନାଁ ଶ୍ରୀମତୀ ଲେଙ୍କା।
ବଡ଼ ପାଟିରେ କହୁନ।
ଶ୍ରୀମତୀ ଲେଙ୍କା।
ଶ୍ରୀମତୀ ଲେଙ୍କା। ଆଚ୍ଛା, କୋଉଠୁ ଆସିଛ ମା?
ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳରୁ। କୋଉ ଜାଗାରୁ?
ଢେଙ୍କାନାଳ କାମାକ୍ଷାନଗର।
କାମାକ୍ଷାନଗର। ବଢିଆ ଜାଗାରୁ ଆସିଛ। ଆଉ ଜମିବାଡ଼ି କିଛି ଯାଇଛି, ଇଣ୍ଡଷ୍ଟ୍ରି ହେଇଛି ଟି, ପିଲାମାନେ ଚାକିରି କରିଛନ୍ତି ନା ନାଇଁ?
ନାଇଁ ନାଇଁ।
ନାଇଁ, ଜମି କିଛି ଦେଇନ?
ନାଇଁ।
ତାହେଲେ ଜମି ରଖିଛ ତ, ଚାଷ କରୁଛ ନା ନାଇଁ?
ନାଇଁ, ଚାଷ କରୁନାହିଁ।
ଜମି ବି ନାହିଁ। ଆଉ ହଉ, କ'ଣ ଅନୁଭୂତି ଅଛି କୁହ। ତାକୁ ଛାଡ଼ୁନ, କୁହ,
ମୋ ଯେଉଁ ଜଇଁ ମରିଯାଇଛନ୍ତି, ମୋ ଝିଅ ଅଛି ଗୋଟିଏ, 5 ବର୍ଷ ବାହାଘର ହେଇଥିଲା, ଜଇଁ ଚାଲିଗଲେ।
କହିଚାଲ, ନହେଲେ ଶୁଭିବନି।
ନାତୁଣୀ ଅଛି ମୋ ଘରେ, ଝିଅ ଅଛି।
ସିଧା ଚାହିଁ
ସେଇଟା କେମିତି ମଣିଷ ହେବ, ଜଗନ୍ନାଥ ଠାକୁର କେମିତି ତାକୁ ଖାଲି ମଣିଷ କରିବେ, ଏତିକି ଭଗବାନଙ୍କ କତିରେ ପ୍ରାର୍ଥନା।
କୁହ, କୁହ,
ସ୍ୱାମୀକି ଥରେ ଯେଉଁ ଷ୍ଟୋନ୍ ମାରିଥିଲା, ଷ୍ଟ୍ରୋକ୍, ସେ ଜଗନ୍ନାଥଙ୍କୁ ଡାକିକିନି ଭଲ ହେଇଗଲା, ଭଲ ହେଇଯାଇଛି।
ଭଲ ହେଇଛନ୍ତି ତ ମହାପ୍ରଭୁଙ୍କ ଦୟାରୁ?
ହଁ, ଭଲ ହେଇଯାଇଛନ୍ତି। ସେଇ ଠାକୁରଙ୍କୁ, ଜୟ ଜଗନ୍ନାଥଙ୍କୁ ହାତ ଟେକିଲି, ପ୍ରଭୁ ତୁ ଅଛୁ, ଆଉ କେହି ନାହିଁ, ନାତୁଣୀ ଅଛି କତିରେ, ଝିଅ ଅଛି, ଆଉ କେମିତି ତାଙ୍କୁ ଖାଲି ପାର କରିବି, ସେତିକି ମୋର ଭଗବାନଙ୍କ କତିରେ ପ୍ରାର୍ଥନା।
ହଉ, ମହାପ୍ରଭୁଙ୍କୁ ଭରସା ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ପଞ୍ଜିକା ଦଉଛୁ। ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ଶ୍ରବଣ ଦର୍ଶନ କରିବା ପୁନଃ ପ୍ରସାରଣ। ଯେଉଁମାନେ ଦ୍ୱାରପୀଠା ଠାରୁ ଏଯାବତ୍ ଦର୍ଶନ କରିବାରୁ ବଞ୍ଚିତ ରହିଛନ୍ତି, ସେମାନେ ଆଉ ଥରେ ପୁନଃ ପ୍ରସାରଣରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ମହାପ୍ରଭୁଙ୍କର ବେଶ, ମହାପ୍ରଭୁଙ୍କର ଭୋଗ ଆଳତୀ, ଏ ସବୁ କିଛି ଦର୍ଶନ କରିବାର ସୁଯୋଗ ପାଇପାରିବେ ପୁନଃ ପ୍ରସାରଣ ମାଧ୍ୟମରେ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ଆପଣମାନଙ୍କୁ ନିବେଦନ କରିବ ଯେ ଆପଣମାନେ ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ। ସଦାବେଳେ ସତ କଥା କୁହନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।